ତରକାରୀ ଦିନେ ଖାଇବାର ଅଛି।
ହଁ। ସେଠି ମାଛ କେତେଟା ଥିଲା ବାହାର କରିଲନି?
ଆମର ଆଜି କରିବନି।
କରୁଛ ସେଟା? କି ନାହିଁ?
ମୋଟର ଭିଡ଼ିଓ।
ମରା ମରା ମରା।
ତୁଡ଼ି ଦୁଇଟା, କରାଣ୍ଡି ଦୁଇଟା, ଆଉ ଏଟା ଗୋଟେ କଉଟା। ଏଗୁଡ଼ା ସବୁ ପତ୍ର ପତୁଆ କରା ଭାବରେ ସିଝି ଯାଇଛି। ଏଟାକୁ ବର୍ତ୍ତମାନ ଆମର ତେଲ, ପିଆଜ, ଲଙ୍କା ଦେଇକି, ତେଲ ଫେଲ ଦେଇକି ଚଟକାଟା କରାଯିବ। ଆମର ପଡ଼ିଛି ସୋରିଷ ତେଲ, ପିଆଜ, ବର୍ତ୍ତମାନ ଚାଲିଛି ଲଙ୍କା ଦଳା ଚାଲିଛି। ତାପରେ ମାଛକୁ ବି ଆମର ଦଳିକି ପଖାଳଟା ଉଠିବ। ଇଏ ହେଲା ଆମର ଆଉ ଗୋଟେ ନୂଆ ରେସିପି। ଆଉ ଏଇଠି ଅଛି, ଦେଖିନିଅନ୍ତୁ, ଏଇଟା ହେଉଛି କଙ୍କଡ଼ା ଆଉ ଆଳୁର ହାଲକା କଷା ଟାଇପ୍ର ଝୋଳଟା ହେଇଛି। ପତୁଆ ମାଛ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ସକାଳୁ ସକାଳୁ ଏପଟେ ଦେଖିନିଅନ୍ତୁ, ଦୋକାନ ଫୋକାନ କାଢ଼ି ସାରିଥିଲି। ବର୍ତ୍ତମାନ ଝାଡ଼ୁ ଫାଡ଼ୁ ମାରିକି ଦୋକାନ ଫୋକାନ ସବୁ କାଢ଼ି ସାରିଦେଲି। ପାଣି ଫାଣି ବି ବୋଟଲ করে ସବୁ ପୁରେଇ ନେଲି। ଆଉ ସକାଳେ ଆଜି ପାଗଟା ବି ଦେଖିନିଅନ୍ତୁ, କେତେ ପୁରା ମେଘୁଆ ମେଘ ପାଗ କରିକି ରଖିଛି। ଆଉ ରାତିରେ ବର୍ଷା ବି ହେଇଥିଲା। ଆଉ ଏଟା ରହିଲା ଆମର ବିଶ୍ୱକର୍ମା ବସ୍, ଯେଉଁ ଆମ ଘର ପାଖରେ ଛିଡ଼ା ହୁଏ। ସୋ ଏଟା ଏଇ ଦେଇକି ଯିବ ବାରିପଦା ବଡ଼ଗାଁ ଭାଷଣ ହେଇକି। ଆଉ ଏଇପଟେ ରହିଲା ଆମର, ଦେଖିନିଅନ୍ତୁ କେତେ ସାରା କଙ୍କଡ଼ା ଆଜି ଲାଗିଛି। ଦେଶୀ କଙ୍କଡ଼ା, ବିଲୁଆ କଙ୍କଡ଼ା, ବିଲ କଙ୍କଡ଼ା ବହୁତ ସାରା। ମାଛ ଟୋଟାଲି ଲାଗିନି, ଖାଲି ବିଲ କଙ୍କଡ଼ା ହିଁ ଲାଗିକି ଭର୍ତ୍ତି ହେଇଛି। ଏଗୁଡ଼ା ଆଜି ସବୁ ଚଟଣି କରିକି ଖିଆଯିବ ଦେଶୀ ଷ୍ଟାଇଲରେ ପୁରା। ଆଉ ଲଙ୍କା, ଲୁଣ, ଲଙ୍କା, ମରିଚ ଆଉ ତେଲ ଫେଲ ଦେଇକି ଚଟଣି କରିକି ଖିଆ ହେବ। ତ ବର୍ତ୍ତମାନ ଚାଲନ୍ତୁ, ଆଉ ଚୁଲି ଉପରେ ଏଠି ଦେଖିନିଅନ୍ତୁ କେମିତି ମୁଁ କାଠ ଦେଇକି ରଖିଛି, ନହେଲେ ଭାଇ ଚୁଲି ଜଳିବନି। ଆଉ ହେଲା ତ ଉଦା ଉଦା କାଠ ସବୁ, ତ ଟିକେ ସେକିବା ପାଇଁ ଦେଇଥିଲି। ଆଉ ସେକାକୁ ବର୍ତ୍ତମାନ ଓହ୍ଲେଇ ଦେଇକି ଟିକେ କାଠି ଦୁଇଟା ଆଣିକି ନିଆଁଟା ଜାଳ, ସେୟା ବନେଇବା। ମାଲପା ନାହିଁ, ମାଲପା ଟିକେ ତିଆରି କରିବା। ଆଉ ସେପଟେ ରହିଲା ଆମର ଗାଈ ବାଛୁରୀ ସବୁ ଅଛନ୍ତି ହେଲା। ତ ଚାଲ, ଆମେ ଆମର କାର୍ଯ୍ୟକ୍ରମରେ ଲାଗିଯିବା। ତରକାରୀ ଦିନେ ଖାଇବାର ଅଛି।
ହଁ। ସେଠି ମାଛ କେତେଟା ଥିଲା ବାହାର କରିଲନି?
ଆମର ଆଜି କରିବନି? ଏ ଧରବୁନି, କାଟିଦେବ।
ସେ ପକା କାଇ ଇହା କରି ଧରବୁନି। ସେখানে ନଖ କାଟାଗା। ହାତ କାମୁଡ଼ି କରି ଅବସ୍ଥା କରିଦବ। ବାହାରାଅ ଏଠି ତମେ।
ତୁମେ ମାରବ ଖାଇବା ଜାନା ପଗଲ ଉଠେଇଦେବେ। ସିଲିବିଲି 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 କାମୁଡ଼ୁ ଜାଣିପାରିବ।
ସେଟା ଅଣ୍ଡା ଅଛି, ସେଟା ନାଇଁ।
ଏଇଟା।
ଏଇଟା ସେମିତି ଦେଖିବାକୁ ଅଛି ମାନେ।
ହଁ ଗୋ, ଅଣ୍ଡା ଅଛି।
ହଁ, ଏଟା।
କେତେ ଅଣ୍ଡା ଅଛି?
ଛୁଆଗା ଛୁଆଗା।
ଛୁଆ ମୁଇଁ ଧରି ପାରିବିନି।
କି କରୁଛ ସେଟା? କି କରୁଛ ସେଟା?
ଭାଙ୍ଗୁଛି।
କି ନାହିଁ?
ମୋଟର ଭିଡ଼ିଓ।
ମରା ମରା ମରା।
ତାର ମୋ ହାତଟାରେ ଧରାଇ ଦେ ନା, ତାର କାମୁଡ଼ିକି ଉଠିବ, ସେଇଟା ବୁଲେଇ ଦେବୁ, ସରିଗଲା କଥା। ମାରି ଦେଇକିରି ଚପ୍ ଚପ୍।
କହୁଛେ।
ଚୁପ ଚୁପ।
କିଛି ନାହିଁ, କିଛି ନାହିଁ।
ଛଡ଼େଇ ଦଉଛି
ମରା। ଏଇଟା ଗୋଟେ ମାଛଟା ବହୁତ।
ତରକାରୀ କରିବୁ ପତୁଆ।
ପତୁଆ।
ସବୁ କାମ ରହୁନି।
ସବୁ କାମ ରହୁନି।
ସକାଳୁ ସକାଳୁ ଭାଇ ଏତେ ମେଘୁଆ କରୁଥିଲା, ବର୍ତ୍ତମାନ ଦେଖିନିଅନ୍ତୁ କେତେ ଜୋରରେ ଖରା ମାରୁଛି, ପୁରା ଜୋରଦାରିଆ ଖରା। ଆଜି ଖରାଟା ଭାଇ ଅଲଗା ପ୍ରକାର ଦେବ ସେମିତି ଜଣାପଡ଼ୁଛି। ଆଉ ଏପଟେ ମୋର ଚପ୍ ପଡ଼ିଛି, ଏଗୁଡ଼ା ଏପଟେ ଗୁଲଗୁଲା ଚପ୍ ବରା ସବୁ ହେଇଗଲାଣି। ତ ଆଉ କିଛି ବେସନ ସେଇଠି ମୋର ପଡ଼ିଛି, ସେଗୁଡ଼ା ସବୁ ପକୋଡ଼ି କରିଦେବି। ଆଉ ସବୁ ତ କଙ୍କଡ଼ା ଥିଲା, ସେଗୁଡ଼ା ସବୁ ମାରିକି ଛେଚିକି ଦେଖିନିଅନ୍ତୁ ତାଙ୍କର ଅବସ୍ଥା କିସ କରିଛନ୍। ଆଉ ଏଇଗୁଡ଼ାକ ଦେଖିନିଅନ୍ତୁ କିସ ଗୁଡ଼ା, ଏଇଗୁଡ଼ା ଧରବନି, ଏଇଠି ଧରବନି, ଏଇଗା କାମୁଡ଼ିଛି ହେଲେ ମାଂସ ଫାଳେ ନେଇଯିବ, ଜାଣିଛ ନା? ସେଟା ଧରବନି। କି କରୁଛ ସେଠି? ଖେଳନି ତୁମେ, ତୁମର ତୁମ କାମ କର। ଆଉ କଙ୍କଡ଼ା ଆଣିକିରି କେତେ ପିଙ୍କି ଦେଖିନିଅନ୍ତୁ, ଏଠି ତାର ଛଡ଼େଇ ଦେଇଛି, ଆଉ ତାର ଗୁଡ଼ ଫୁଡ଼ ଯାହା ସବୁ ଥିଲା ସବୁ ସେପାରେଟ୍ କରିଦେଇଛି। ଆଜି କଙ୍କଡ଼ାର ତରକାରୀ ହେବନି, କଙ୍କଡ଼ା ତରକାରୀ ଝୋଳ।
କଷା, କଙ୍କଡ଼ା କଷା। ଆଉ ଏତେ ଦିନ ଆମର ସବୁ କଙ୍କଡ଼ା ଆଣିକି ବାପା ସବୁ ପତୁଆ କରିକି ପୋଡ଼ିକି ଖାଉଥିଲେ। ତ ଆଜି ଯେହେତୁ ଟିକେ ବେଶୀ ଲାଗିଥିଲା, ତ ତେଣୁ କରିକି କଙ୍କଡ଼ାର ପତୁଆ କରିଦିଆଯିବ। ଏତେ ଦିନ କଷା।
ନା କଷା?
ଏତେ ଦିନ ଆମର ବାପା ଆଣିକି, ବେଶୀ ନାହିଁ, ଦୁଇ ତିନିଟା ଲାଗିଥାଏ। ତ ସେତେବେଳେ ସେଗୁଡ଼ା ଆମର ଆଣିକି ବାପା ପୋଡ଼ିକି ପତୁଆ ମାନେ ଛେଚି ଦେଉଥିଲେ, ଆଉ ହେମଦସ୍ତାଟା ଏଇଥିରେ ସବୁ ପକେଇକି ଏଠି ଛେଚିକି ଖାଉଥିଲେ। ତ ଆଜି ଟିକେ ବେଶୀ ପଡ଼ିଥିଲା, ତ ତେଣୁ କରିକି କଷା କରାହେବ। ତେଲ ବର୍ତ୍ତମାନ ସେପଟେ ଆମର ପଡ଼ିଛି। ଏଇଟା ରସୁଣ।
ଭଜା।
ହଁ।
ଭଜା।
ହଁ, ଯାହା ବି ହଉ। ତ ଏଠି ଆମର ବର୍ତ୍ତମାନ ରସୁଣ ଦେଉଛି, ଅଦା ରସୁଣ ଦେବ, ତାପରେ ଇଏ କରିକି ତରକାରୀଟା କରିବ। ସାନ ଆମର ହାତରେ ଯାଇକି କେତେ ମାଛ ଆଣିଛି ଦେଖିନିଅନ୍ତୁ। ତୁଳି ଦୁଇଟା, କରାଣ୍ଡି ଦୁଇଟା, ଆଉ ଏଟା ଗୋଟେ କଉଟା। ଏଗୁଡ଼ା ସବୁ ପତ୍ର ପତୁଆ କରାହବ। ଦେଖିନିଅନ୍ତୁ। କି ଗାଛ ଧରି ବୋଲୁଛ ତୁମେ? ଧରନି ସେ, ଧରନି ଧରନି ସେ, ଆଇଁଷା ହବନି ସବୁଗୁଡ଼ା। କରାଣ୍ଡି ଗୁଡ଼ା କେତେ ବଡ଼ ବଡ଼ ଇଏ ଦେଖିନିଅନ୍ତୁ। ଆଉ ଥରେ ହେଲା ବନ୍ୟା ଆସିଲେ ଲାଗୁ ମାଛ। ଯା, ପତୁଆ କରିଯା। ଚୁଲିର ମାନେ ଆମର ଦୋକାନ ଚୁଲି। ଏପଟେ ମୋର ପକୁଡ଼ି ବର୍ତ୍ତମାନ ହେଉଛି। ତ ଏଇଠି ଆମର ମାଛକୁ ପୋଡ଼ୁତେ ପୁରା ଅଙ୍ଗରା କାଠ, ଆହୁରି କାଠ ଅଙ୍ଗରା। ଏଇଠି ଆମର ମାଛ ଗୁଡ଼ା ପତ୍ର ପୋଡ଼ା କରାହବ। ସବୁ ଶାଳ ପତ୍ରରେ ମାଛ ଦିଆହେଇଛି ପୋଡ଼ିବା ପାଇଁ। ଅଙ୍ଗରା ସବୁ କାଢ଼ା ଚାଲିଛି। ଦେଖି ସେପଟେ ସବୁ ପତ୍ର ପୋଡ଼ା ପାଇଁ ଦିଆହେଉଛି। ତ ଢାଙ୍କିନି ମୁଁ ଭଲସେ ଢାଙ୍କ। ମାଛ ପତୁଆ ଆମର ବର୍ତ୍ତମାନ ଦେଖିନିଅନ୍ତୁ ଓହ୍ଲେଇଗଲା। ନାଇଁ, ତେଲ ଫେଲ ପରେ ଦିଆଯିବ। ହେଲା ସେ ପତ୍ରରେ ପୋଡ଼ା ପାଇଁ ଦିଆଯାଇଥିଲା, ସେଠୁ ବର୍ତ୍ତମାନ ଆମର କାଢ଼ି ଦିଆହେଉଛି। ଦେଖିନିଅନ୍ତୁ, ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଏଟାକୁ ବର୍ତ୍ତମାନ ଆମର ତେଲ, ପିଆଜ, ଲଙ୍କା ଦେଇକି, ତେଲ ଫେଲ ଦେଇକି ଚଟକାଟା କରାଯିବ। କାଳିଆ କାଳିଆ ପଡ଼ିଛି ବାଛିବାର। ପତୁଆ ମାଛ ଆଉ ପଖାଳ ଭାତ ପୁରା ମଜା ଆସିଯିବ। ଧୂଆଁ ବି କେ ଟାଇପ୍ର ପୁରା ହେଉଛି ଦେଖିନିଅନ୍ତୁ। ବାସ୍ ବାସ୍, ଏକ ନମ୍ବର। ଯାଇକି ହଳଦୀ ନଦେଲେ ବି ହେବ। ଆଉ ଏପଟେ ବର୍ତ୍ତମାନ ମୋର ଛାଙ୍କା ଚାଲିଛି ମାଲପୁଆ ଦୋକାନ ପାଇଁ। ଆଉ ଯାହା ଦେଇକି ତେଲ, ପିଆଜ, ଲଙ୍କା ଦେଇକି ଚଟକାଟା ହେବ। ଆମର ହେଇଥିଲା ମାଛ ପତୁଆ। ଆଉ ମାଛ ପତୁଆରେ ଆମର ପଡ଼ିଛି ସୋରିଷ ତେଲ, ପିଆଜ, ବର୍ତ୍ତମାନ ଚାଲିଛି ଲଙ୍କା ଦଳା ଚାଲିଛି। ତାପରେ ମାଛକୁ ବି ଆମର ଦଳିକି ପଖାଳଟା ଉଠିବ। ଲାଇନ୍ ବି ବର୍ତ୍ତମାନ ପଳେଇଛି। ଗୋଟେ ଗୋଟେ ମାଛ ଚଟକୁଛି। ଇଏଟା ଭଲସେ ଚଟକିବ, କୋଉଟା ତାର କଣ୍ଟା ବହୁତ ଥାଏ କୋଉ ମାଛଟା। କଣ୍ଟା ଅଛି ନା ବହୁତ?
ନା, ଏତେ କଣ୍ଟା ନାହିଁ।
ଛୋଟିଆଟା। ଦେଖିନିଅନ୍ତୁ, ପୁରା ଚଟକା ଦଳା ଚାଲିଛି। ଲଙ୍କା, ମାଛ, ପିଆଜ, ତେଲ, ଲୁଣ। ଇଏ ହେଲା ଆମର ଆଉ ଗୋଟେ ନୂଆ ରେସିପି। ଆଉ ଏଇଠି ଅଛି ଦେଖିନିଅନ୍ତୁ, ଏଇଟା ହେଉଛି କଙ୍କଡ଼ା ଆଉ ଆଳୁର ହାଲକା କଷା ଟାଇପ୍ର ଝୋଳଟା ହେଇଛି। ତ କେମିତି କିସ ହେଇଛି, ଭାତ ଖାଇଲା ବେଳକୁ ଟ୍ରାଏ କରିକି ଦେଖିବା। ଏପଟେ ଅଛି ଆମର ରମ୍ଭା ଆଉ ଆଳୁ ଭଜା। ଆଉ କିଏ ଖାଇବ ବୋଧେ, ତା ପାଇଁ ବାଢ଼ା ହେଇକି ରହିଛି। ଆଉ ଏପଟେ ଚୁଲିରେ ବସିଛି ଆମର କରଲା ଭଜା ଚାଲିଛି ଏପଟେ। ଆଉ ସେପଟେ ତ ଚାଲିଛି ଆମର ମାଛ ପତୁଆ। ସୋ ମାଛ ପତୁଆ ଚାଲିଛି ବର୍ତ୍ତମାନ। ଆଉ ରୀତି ବାବାକୁ ଦେଖିନିଅନ୍ତୁ, ଏପଟେ ତାର ପାଠ ପଢ଼ୁଛି। ତାକୁ ଆଜି ବସିକି ପାଠ ଲେଖୁଛି। କିସ କିସ ଟ୍ୟୁସନ୍ ପାଠ ଲେଖୁଛ? କି ପାଠ ଲେଖୁଛ?
କଲମ।
କଲମ। ଆଉ?
କଲମ।
ହଁ, ଆଉ?
କଲମ। କଲମ।
ଏଗୁଡ଼ା apple, ball, cat hand writing ତ ତୋର ଯୋଉ ବାପା ଅଙ୍ଗନବାଡ଼ି ଛୁଆ ଗୁଡ଼ା ଆହୁରି ଭଲ ଲେଖନ୍ତି ତୋଠୁ, ଜାଣିଛୁ ନା? ଭଲସେ ଲେଖ, ଯେମିତି ସାର୍ ଚିହ୍ନି ପାରବେ ହେଲା। ନହେଲେ ଭୁଲ ଲେଖିଦେବେ ଏକାଥରେ, ଗାରେଇ ଦେବେ, ଗୁଣନ ଚିହ୍ନ ଦେଇଦେବେ ଏକାଥରେ। ସରିଲା, ଲେଖା ସରିଲା। ଏଗା ହେଲେ ଆଉ କି ପଣିକା ଲେଖିନ? ପଣିକା କେତେ କଣ? ପଣିକା 19 10 190। ତାପରେ ଆପଲ୍ ବଲ୍, ତାପରେ କଲମ ଫଲମ। ଯୁକ୍ତ ବିୟୋଗ ନାହିଁ? ଦେଖାଅ ଦେଖାଅ, ଏପଟେ ନାଇଁ ନି? ଏଟା ଦେଖାଅ। ନାଇଁ ନି, ଯୁକ୍ତ ବିୟୋଗ ନାଇଁ ନି? ହଁ, ହଉ, ଲେଖ ତୁମେ। ବର୍ତ୍ତମାନ ହେଉଛି ଖାଇବା ଟାଇମ୍। ସେପଟେ ରହିଲା ପିଙ୍କି ମାନଙ୍କର ସବୁ। ଆଉ ଏଠି ରୀତି ବାବା ମୋବାଇଲ ଦେଖି ଦେଖି ତାକୁ ଖୁଆଇ ଦେଉଛି ହେଲା। ଏଠି ଆମର ଆଇଟମ୍ କିଛି ହେଇଛି ଦେଖିନି ତ। ଏପଟେ ହେଉଛି ମାଛ ପତୁଆ କରିକି ଚଟକା ହେଇଛି, ମାଛ ଚଟକା। ଗୋଟେ ହେଲା କରଲା ଭଜା, ତାପରେ ହେଲା କଙ୍କଡ଼ା ଆଉ ଆଳୁର ଝୋଳ। ତ ଚାଲ ବର୍ତ୍ତମାନ ଖାଇନେବା। ଏଇଟା କେମିତି ଲାଗୁଛି? କଙ୍କଡ଼ାଟା କେମିତି ଲାଗୁଛି? ଭଲ ଲାଗୁଛି? ଆଉ ମାଛ ଚଟକାଟା ଖା।
ଠିକ୍ ଅଛି, ଯେତେ ହେଲେ ବି ଚଟକା ଜିନିଷ, ଯାହା କିଛି ପୋଡ଼ା ଜିନିଷ ହେଲେ ବଢ଼ିଆ ଲାଗେ, ଯାହା ବି ହଉ। ତ ଚାଲ ବର୍ତ୍ତମାନ ଖାଇବା। ଲୁଣ ଦେଇଛ ଭାତରେ? ହଁ।
ବଜ୍ର ପାତ୍ରେ ମରଲେନି। ଚୁଡ଼ କରା।
ତ ଚାଲ, ଗରମ ଭାତ, ପଖାଳ ଭାତ ହେଲେ ବଢ଼ିଆ ହେଇଥାନ୍ତା। ଆଉ ତ ହେଲା ତ ବର୍ଷା ସିଜନ୍ ଚାଲିଛି, ତ ତେଣୁ କରିକି ଗରମ ପଖାଳ ଖାଇବା।
କଙ୍କଡ଼ାଟା ଭଲ ଲାଗୁଛି, ଖାଇ ଦେଖ।
ଭଲ ଲାଗୁଛି, ମାଂସ ଭଳିଆ କରିଛି, ସବୁ ମସଲା ଫସଲା ଦେଇକି କରିଛି ଆଉ।
ଘୋଳ ଘାଳ କଲେ ଶୀଘ୍ର ଘର ପଳେଇ ଆସିବା କଥା। ତେଣୁ କରି ପରା ଏଇ ଯୁଗରେ ଏଟା ଯୁଗ ପରିବର୍ତ୍ତନ ହେଲା।
କଲରା। ପଟୁଆ ମାଛ। ଗତକାଲି ଆଳୁ ଚଟକା ଦେଇକି କରିଥିଲି, ଆଳୁ ସିଝା ଥିଲା, ତ ଚପ୍ କରିବା ପାଇଁ ରଖିଥିଲା, ଆଳୁ ଚଟକା ରଖିଥିଲା, ସେଇଟା ଆଳୁ ଚଟକିକିରି ଦୁଇ ବେଲା ଭାତ ଖାଇଛି। ଆଳୁ ଚଟକା, ଖାଲି ଆଳୁ ଚଟକା ଦେଇକି ପଖାଳ। ଗତକାଲି ଯେତିକି କାଠ କାଟିଥିଲି ସେଗୁଡ଼ା ସବୁ ଶୁଖୁଆ ପାଇଁ ମାଆକୁ କହି, ମାନେ ଶୁଖି ଦେ ବୋଲିକି କହିଥିଲି। ସୋ ସେଗୁଡ଼ା ଗତକାଲି ଫାଡ଼ିଥିଲେ ଏଗୁଡ଼ା ଗତକାଲି ଆଉ ପରଦିନ ମିଶିକି। ଆଉ ଏଇଠି ବି କେତେ ଗୁଡ଼ା ଥିଲା ବାଲିଗଦା ପାଖରେ, ସେଗୁଡ଼ା ମୁଁ ବର୍ତ୍ତମାନ ଫିଣି ଦେଇଛି। ଆଉ ଖରା ଭାଇ ଏତେ ରେଞ୍ଜରେ ମାରୁଛି। ସୋ ବର୍ତ୍ତମାନ ମୋତେ ଏଇ ବାଲି ଗୁଡ଼ାକ ଚାଲିବା ପାଇଁ ପଡ଼ିବ, କାରଣ ମିସ୍ତ୍ରୀ ବି କହିଥିଲା ଆସିବ ଦିନେ ଦୁଇ ଦିନ ପରେ ଆସିବ। ତ ବାଲି ଯାହା ଭିତରେ ଅଛି ଆଉ ଚାଲାଇକି ନାହିଁ, ସେ କହିଲା ମୋତେ ଖଟରେ ହେଲେ ଚାଲିଦେବ, ତାଙ୍କୁ ସେ ପ୍ଲେନ୍ ଚାଲିବା ଦରକାର ନାହିଁ, ପ୍ଲାଷ୍ଟର ଭଳିଆ, ତୁମେ ଖାଲି ଖଟରେ ହିଁ ଚାଲିଦିଅ। ତ ଏତକ ଅଛି, ଏତିକିରେ ଆଉ ଭିତରେ ଯେତେ ଅଛି ଯାହା ଦୁଇଟା ରୁମ୍ କାନ୍ଥରେ ଯଦି ହେବ ହେଲେ ତାହେଲେ ଆଉ ଗୋଟେ ଟ୍ରିପ୍ ମଗାଇବା ପାଇଁ ପଡ଼ିବ ବାଲି। ପଚାରିକି ଯେଉଁ ଆମର ବାଲି ଫାଷ୍ଟରୁ ଲାଷ୍ଟ ଆଣେ, ମାନେ ପକେଇଥିଲା ଘର ଯେତେବେଳେ ହେଉଥିଲା, ତାକୁ ଫୋନ୍ କରିକି ପଚାରିବା ପାଇଁ ପଡ଼ିବ କେତେ ଚାଲିଛି ହେଲା। ତ ଚାଲ, ଆଉ କାଠ ଫାଠ ଏପଟେ ଶୁଖୁଛି, ଦୋକାନ ପଟେ ବର୍ତ୍ତମାନ ବେଙ୍ଗିକୁ ଦେଇଦେବା, ସେ ବି ଖିଆପିଆ କରିନେଲା, ତାକୁ ବି ଟିକେ ବସେଇଦେବା, ଟିକେ ବାଲି ଫାଲି ଟିକେ ଚାଲବା। ଆଉ ତ ଚାଲ, ଆଜିକା ବ୍ଲଗ୍ରେ ବାସ୍ ସେତିକି, ଦେଖା ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ବାଏ।